ମୁଁ ଜଣେ ରାଜଭକ୍ତ। ଦିନେ ଆକବର ଏବଂ ବୀରବଲ ଏକତ୍ର ବସି ଭୋଜନ କରୁଥାନ୍ତି। ଖାଇବା ସମୟରେ ଆକବର ବାଇଗଣ ପରିବାର ଖୁବ୍ ପ୍ରଶଂସା କଲେ। ଆକବର କହିଲେ, ବାଇଗଣ ହେଉଛି ଏକ ପୁଷ୍ଟିକର ପରିବା। ଏଥିରେ ପ୍ରଚୁର ପୁଷ୍ଟିକର ଉପାଦାନ ରହିଛି। ବୀରବଲ ମଧ୍ୟ ଆକବରଙ୍କ କଥାରେ ସମ୍ମତି ପ୍ରଦାନ କଲେ। କିଛିଦିନ ବିତିଗଲା। ଆକବର ବୀରବଲ ପୁଣି ଥରେ ଏକାଠି ଖାଉଥାନ୍ତି। ଏହି ସମୟରେ ରୋଷେଇଆ ବାଇଗଣ ତରକାରୀ ଆଣି ପରଷିବାକୁ ଆସିଲା। ମହାରାଜ ଯେମିତି ବାଇଗଣ ତରକାରୀ ଦେଖିଲେ, ସେ ସଙ୍ଗେ ସଙ୍ଗେ ରୋଷେଇଆକୁ ଦେବା ପାଇଁ ମନା କରିଦେଲେ ଏବଂ କହିଲେ, ବାଇଗଣଗୁଡ଼ିକ ଖାଇବାକୁ ଆଦୌ ସ୍ୱାଦିଷ୍ଟ ନୁହେଁ। ଏହା ଭିତରେ ଖାଲି ମଞ୍ଜି ଭର୍ତ୍ତି ହୋଇ ରହିଛି। ଏଥିରେ କୌଣସି ପୁଷ୍ଟିକର ଉପାଦାନ ନାହିଁ। ଏହା କହି ରାଜା ବାଇଗଣ ତରକାରୀ ବୀରବଲଙ୍କୁ ଦେବା ପାଇଁ କହିଲେ। ରୋଷେଇଆ ବୀରବଲଙ୍କ ଥାଳିରେ ତରକାରୀ ପରଷିବା ସମୟରେ ବୀରବଲ ତାକୁ ମଧ୍ୟ ବାରଣ କଲେ ଏବଂ କହିଲେ, ନା ନା, ବାଇଗଣ ଶରୀର ପାଇଁ ଅନିଷ୍ଟକାରୀ ନୁହଁ। ଆପଣ ମହାରାଜ ଏଇ କିଛିଦିନ ପୂର୍ବେ ବାଇଗଣ ପରିବାର ଖୁବ୍ ପ୍ରଶଂସା କରୁଥିଲେ, କିନ୍ତୁ ବର୍ତ୍ତମାନ ଆପଣ ଏହି ପରିବାକୁ ଖାଇବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ହଜୁର, ମୁଁ ଆପଣଙ୍କ ଭକ୍ତ ଅଟେ, ବାଇଗଣର ନୁହଁ। ଅନ୍ୟ ଭାଷାରେ କହିଲେ, ମହାରାଜ, ମୁଁ ଆପଣଙ୍କ ସେବକ, ବାଇଗଣର ନୁହଁ। ବୀରବଲଙ୍କ ଚତୁରତାପୂର୍ଣ୍ଣ କଥା ଶୁଣି ଆକବର ଖୁସି ହୋଇଗଲେ।